ଆନ୍ଦୋଳନର ନୂଆ ନାଁ ମିଶନ ଶକ୍ତି। 20 ବର୍ଷ ତଳେ ଯେଉଁ ଛୋଟିଆ ଚାରାଟିଏ ଲାଗିଥିଲା, ଏବେ ତାହା ମହାଦ୍ରୁମରେ ପରିଣତ ହେଲାଣି। କୋଟିଏ ମା'ଙ୍କୁ ନେଇ ଏହି ମହା ଆନ୍ଦୋଳନର ସୂତ୍ରଧର ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ଆଗେଇ ନେଉଛନ୍ତି ଏକଦା ମିଶନ ଶକ୍ତିର ନିର୍ଦ୍ଦେଶିକା ତଥା ବର୍ତ୍ତମାନର ବିଭାଗୀୟ ସଚିବ ସୁଜାତା କାର୍ତ୍ତିକେୟନ। ଓଡ଼ିଆ ଝିଅ ଭାବେ ମହିଳାଙ୍କ ସୁଖ ଦୁଃଖକୁ ଅତି ପାଖରୁ ଦେଖିଥିବା ସୁଜାତାଙ୍କ କାନ୍ଧରେ ମା'ମାନଙ୍କ ଦାୟିତ୍ୱ ସମର୍ପି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2001 ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରତିଷ୍ଠା ହେଲା ମିଶନ ଶକ୍ତି। ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ଚାରାଟିଏ ରୋପଣ କରି ଗାଁର ମା'ମାନଙ୍କ ପାଇଁ ନୂଆ ଆଶା ସଞ୍ଚାର କଲେ ଓଡ଼ିଶା ସରକାର। ପରେ ଏହି ବିଭାଗର କମିଶନର ତଥା ନିର୍ଦ୍ଦେଶିକା ଭାବେ ଦାୟିତ୍ୱ ନେଲେ ସୁଜାତା କାର୍ତ୍ତିକେୟନ। ମହିଳା ଦିବସ ସିନା ଗୋଟିଏ ଦିନ ପାଳିତ ହୁଏ, ହେଲେ 365 ଦିନ ମହିଳାମାନଙ୍କ ବିକାଶ ପାଇଁ ସମର୍ପିତ ରାଜ୍ୟ ସରକାର। କିଏ ଜାଣୁ ବା ନ ଜାଣୁ, ସୁଜାତା ଏହି ବିଭାଗର ଦାୟିତ୍ୱ ନେବା ପରେ ମହିଳାଙ୍କ ବିକାଶ ପାଇଁ ଦୂରଦୃଷ୍ଟି ଯୋଜନା ଓ ସଂଯୋଜନାର ନୂଆ ଧାରା ତିଆରି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ପରାମର୍ଶ ଓ ନିର୍ଦ୍ଦେଶରେ ମହିଳାମାନଙ୍କ ସମୃଦ୍ଧି ଓ ଅଧିକାର ପାଇଁ ଉଦ୍ୟମ କରିଚାଲିଛନ୍ତି ସୁଜାତା କାର୍ତ୍ତିକେୟନ। 2020 ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତିକୁ ଏକ ନୂଆ ବିଭାଗ ଭାବେ ଗଢ଼ିବାକୁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଠିକ୍ ବର୍ଷକ ପରେ ତାହା କାର୍ଯ୍ୟକାରୀ ହୋଇଛି। ବିଭାଗର ସଚିବ ଓ ମନ୍ତ୍ରୀ ଉଭୟ ମହିଳା। ସଚିବ ଭାବେ ସୁଜାତା କାର୍ତ୍ତିକେୟନ ଦାୟିତ୍ୱ ତୁଲାଉଥିବା ବେଳେ ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ। ଉଭୟ ଓଡ଼ିଆ ଓ ଉଭୟ ଗ୍ରାଉଣ୍ଡ ରିଆଲିଟି ସହ ଓତପ୍ରୋତ ଭାବେ ଜଡ଼ିତ, ଯେଉଁଥିପାଇଁ 2001ରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ନେଇ ଦେଖିଥିବା ସ୍ୱପ୍ନ ଆଜି ବାସ୍ତବତାର ରାସ୍ତାରେ। ମିଶନ ଶକ୍ତି ମା'ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ 5000 କୋଟି ଟଙ୍କା ଘୋଷଣା କରିଥିଲେ, ସେଥିରୁ ମା'ମାନେ 2500 କୋଟି ଟଙ୍କାରୁ ଅଧିକ ଟଙ୍କାର ବ୍ୟବସାୟ କରୁଛନ୍ତି। 3200 କୋଟି ଟଙ୍କାର ଋଣ ଲକ୍ଷ୍ୟ ଥିବାବେଳେ ବର୍ତ୍ତମାନ ସୁଦ୍ଧା 4000 କୋଟି ଟଙ୍କାରୁ ଅଧିକ ଋଣ ମିଳିପାରିଛି। ଆଜି ଓଡ଼ିଶାର ଗାଁ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ସ୍ୱାବଲମ୍ବୀ ହେବା ଆରମ୍ଭ କରିଛନ୍ତି। ଆଉ ଘର କୋଣରେ ନୁହେଁ, ମହିଳା ଘରୁ ପାଦ କାଢ଼ି ରାଜ୍ୟ ବିକାଶରେ ଭାଗିଦାରୀ ହୋଇଛନ୍ତି। ଦିଗନ୍ତ ପ୍ରସାରୀ ନେତାଙ୍କ ଦୀର୍ଘସୂତ୍ରୀ ଯୋଜନା ପାଇଁ ଓଡ଼ିଶାର ଘରେ ଘରେ ମହିଳା ସଶକ୍ତିକରଣର ରଙ୍ଗୀନ ଚିତ୍ର ଆଜି ଦେଖିବାକୁ ମିଳିଛି, ଯାହା ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଏକ ଶୁଭ ସଂକେତ ନିଶ୍ଚିତ। Bureau report, Swadhikar news.